ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଛାତକୁ ଆସିଲି ଆଉ ପାରାମାନଙ୍କ ସବୁ କଢ଼ା ହେଇଛି ଦାନା ପାଣି କରାଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଦାନା ପାଣି ସେମାନଙ୍କୁ ଦିଆଯାଏନି। ପାରାମାନେ ଜଷ୍ଟ ଛାତରେ ବୁଲୁଛନ୍ତି ଆଉ ପୂର୍ବରୁ ଯେଉଁ ଗୋଟେ ଗୋଟେ ଦାନା ପଡ଼ିଛି, ତାକୁ ଖାଉଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ବହୁତ ହି ଭଲ ଅଛି। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଆଜି ଆମେ ଗୋଟେ ନୂଆ ପାରା ଆଣିଛେ, ତ ତାର ସଉକ ଆପଣମାନଙ୍କୁ ଦେଖେଇବାର ଅଛି, କରେଇବାର ଅଛି। ତ ଦେଖନ୍ତୁ, ପ୍ରଥମେ ଇଏ ହେଉଛି ସେଇ ପାରା। ଏଇଟା ଗୋଟେ ପଠାଟା ସାଙ୍ଗମାନେ, ଏଇଟା ମେ ବି ମାଦି ପଡ଼ିବ, ମାଦି ପଠାଟା। ଆଉ ଏହାର କଲର୍ ଦେଖନ୍ତୁ, ରେଡ଼୍ ଲାଲ ଅଂଶ, ହାଲକା ଲାଲ ଅଂଶ ରହୁଛି, ତାମଡ଼ା ମିକ୍ସ ଟାଇପ୍ର ରହୁଛି। ଆଉ ଆଖି ଦେଖନ୍ତୁ, ତାର ଯେଉଁ ବଡି ପ୍ରାୟ କାଶ୍ମୀ ଟାଇପ୍ର କଲର୍ ଅଛି, ଭୁରା କଲର୍ ଅଛି। ଆପଣମାନେ ଦେଖନ୍ତୁ, ତାର ଆଖି ଦେଖନ୍ତୁ, ଦୁଇ ପଟ ଯାକ ଆଖି ସମାନ, ସେଇ ବଡି ଟାଇପ୍ର ଆଖି ଟାଇପ୍ର କାଶ୍ମୀର ଆସୁଛି। ଆଉ ତାର ଦେଖନ୍ତୁ, ବର୍ତ୍ତମାନ ମୁଁ ପକ୍ଷୀ କାଟି ଦେଇଛି। ତ ଦେଖନ୍ତୁ, ହାଲକା ଲାଲ ଅଂଶ ରହୁଛି ଆଉ କାଶ୍ମୀ କଲର୍ ଟାଇପ୍ର ରହୁଛି। ଆଉ ମେ ବି ଏଇଟା ମାଦି ପଡ଼ିବ ସାଙ୍ଗମାନେ, ପଠାଟା ମାଦି, ମାଦି ପଠା। ତାର ନାଞ୍ଜ ଦେଖନ୍ତୁ, ପୁରା କାଶ୍ମୀ କଲର୍ର, ଡିପ୍ କାଶ୍ମୀ ଟାଇପ୍ର କଲର୍। ତ ମୁଁ ଏ ପଠାଟିକି ମୋତେ ଭଲ ଲାଗିଲା। ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଯେଉଁ ଦେଖେଇଥିଲି ଯେ ଯେଉଁ ଭାଇଙ୍କ ଲଫ୍ଟକୁ ଯାଇଥିଲି, ଭିଜିଟ୍ କରିଥିଲି, ତ ତାଙ୍କଠୁ, ତାଙ୍କ ଲଫ୍ଟରୁ ମୁଁ ଏ ପଠାଟା ଆଣିଛି। ଯେହେତୁ ମୋତେ ଭଲ ଲାଗିଲା ପଠାଟା, ଆଉ ବଡି ଷ୍ଟ୍ରକ୍ଚର୍ ଭଲ ଅଛି। ତାର ଗୋଡ଼ ଦେଖନ୍ତୁ, ନଖ ଦେଖନ୍ତୁ, ସରୁ ଗୋଡ଼ ଆଉ ବ୍ଲାକ୍ ନଖ, ବ୍ଲାକ୍ ତ ନୁହେଁ, ସେ କାଶ୍ମୀ ଟାଇପ୍ର କଲର୍ର ନଖ। ଆଉ ବଡି ଷ୍ଟ୍ରକ୍ଚର୍ ପୁରା ହାଲକା ପାରା ସାଙ୍ଗମାନେ, ପୁରା ପତଳା ଆଉ ଯୋଡ଼ ବି ଭଲ ଟାଇଟ୍ ଯୋଡ଼ ଅଛି। ଦେଖନ୍ତୁ, ବର୍ତ୍ତମାନ ଏ ପଠାଟା ଜଷ୍ଟ ଏବେ ଖାଇବା ଶିଖିଛି, ଜଷ୍ଟ ଟିକେ ଟିକେ ଚୁଁ ଚୁଁ ବି ସାଙ୍ଗମାନେ ହେଉଛି। ଆଉ ପାରାଟି ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଛି। ଦେଖନ୍ତୁ ଆପଣମାନେ, ପାରାଟି କେମିତି ଲାଗିଲା। ଜଷ୍ଟ ପଠାଟା ଅଛି, ମାଦି ପଠାଟା। ତ ଆଜିର ଭିଡ଼ିଓରେ ଏଇ ପାରାଟିର ସଉକ ଥିଲା। ତ ଆମର ସବୁ ପାରାମାନେ ବର୍ତ୍ତମାନ ଦାନା ପାଣି କରିନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଦାନା ପାଣି ଦିଆଯିବ। ଆଉ ସାଙ୍ଗମାନେ, ଆମ ଲଫ୍ଟରେ ବ୍ରିଡ଼ିଂ ବହୁତ ହି ଭଲ ଚାଲିଛି ସାଙ୍ଗମାନେ। ତ ଦେଖନ୍ତୁ, ପ୍ରଥମେ ମୁଁ ରୁଟି ଦେଲି, କାରଣ ଆପଣମାନେ ଜାଣିଛନ୍ତି ମୁଁ ମୋ ପାରାଙ୍କୁ ସବୁବେଳେ ରୁଟି ଖାଇବାକୁ ଦିଏ। ପ୍ରଥମେ ରୁଟି ଦିଆଯାଏ, ତାପରେ ସେମାନଙ୍କୁ ଦାନା ପାଣି ଦିଆଯାଏ। ଆଉ ଦେଖନ୍ତୁ, ଆମର ସେ ଯେଉଁ ନୂଆ ପଠାଟି, ସିଏ ବି ଖାଇବା ଆରମ୍ଭ କଲା ସାଙ୍ଗମାନେ। ତ ଆମ ଲଫ୍ଟରେ କହିବାର କଥା ହେଉଛି ସାଙ୍ଗମାନେ, ଆମ ଲଫ୍ଟରେ ବ୍ରିଡ଼ିଂ ବର୍ତ୍ତମାନ ଭଲ ଚାଲିଛି। ବହୁତ ଭଲ ଭଲ ପଠା ସବୁ ଗ୍ରୋଥ୍ କରୁଛନ୍ତି। ତ ସେମାନଙ୍କର ବି ଆଗକୁ ସଉକ କରେଇବି ଆପଣମାନଙ୍କ ଭିଡ଼ିଓରେ। ଆପଣଙ୍କୁ ନିଶ୍ଚିନ୍ତ ଆମର ଯେଉଁ ପଠାମାନେ ସବୁ ବାହାରିବେ, ତାର ଆପଣମାନଙ୍କୁ ସଉକ କରାଯିବ। ଆଉ ଆମ ଲଫ୍ଟରେ ବ୍ରିଡ଼ିଂ ବଢ଼ିଆ ଚାଲିଛି ସାଙ୍ଗମାନେ। ଯେତୋଟି ପାରା ଆମର ଅଣ୍ଡା ଦେଇଥିଲେ, ମ୍ୟାକ୍ସିମମ୍ ସବୁ ପାରାଙ୍କର ଅଣ୍ଡାରୁ ଛୁଆ ଫୁଟିଛନ୍ତି। ସବୁ ଛୁଆମାନେ ବି ଭଲ ହେଲ୍ଦି ଅଛନ୍ତି ସାଙ୍ଗମାନେ। ତ ଆପଣମାନଙ୍କୁ ତାର ବି ସଉକ କରାଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ପାରାମାନେ ଦାନା ପାଣି କରିଲେ। ଆଉ ଏଇ ଯେଉଁ ପଠାଟିକି ମୁଁ ଆଣିଛି ସାଙ୍ଗମାନେ, ଏ ପଠାଟି ଭଲ ଲାଗିଲା ପାରାର ବଡି ଷ୍ଟ୍ରକ୍ଚର୍ ଦେଖିକି। ଆଉ ଏଇଟା କାଶ୍ମୀ ଟାଇପ୍ର କଲର୍ ରହୁଛି ସାଙ୍ଗମାନେ। ତ ମୁଁ ତାକୁ ଆଣିଛି। ତ ଯେବେ ଦେଖିବେ ସିଏ ତାର କଲି ସାଫ୍ କରିଯିବ, ସେ ଆହୁରି ବି ସଫା ହେଇ ଆସିବ, କଲର୍ ଫିଟିଯିବ। ତ ମୁଁ ତାକୁ ମୋ କାଶ୍ମୀ ପାଇଁ ଆଣିଛି। ଯେଉଁ କାଶ୍ମୀର ଛୁଆଟା ଅଛି, ମୁଁ ତା ସାଙ୍ଗେ ୟାକୁ ଯୋଡ଼ି ମାରିବା ପାଇଁ ବା ଯୋଡ଼ି ଲଗେଇବା ପାଇଁ ମୁଁ ଆଣିଛି। ଦେଖାଯାଉ କେମିତି କ'ଣ ହେଉଛି। ପ୍ରଥମେ ୟାକୁ ରଖିକି ଆର ଉଡ଼େଇବା ଦେଖିବା ସାଙ୍ଗମାନେ। ଆର ଉଡ଼ାଣ ପ୍ରଥମେ ଚେକ୍ କରିବା। ଦେଶୀ ପାରା ତ କେମିତି କ'ଣ ଉଡ଼ୁଛି, ତାର ଆଗ ଉଡ଼ାଣ ଚେକ୍ କରିବା। ତାପରେ ଆମ କାଶ୍ମୀର ଛୁଆ ସାଙ୍ଗେ ଯଦି ହେବ ତାକୁ ଯୋଡ଼ିରେ ପକାଇବା। ତ ଏମିତି ସେ ଭାଇଙ୍କ ଘରକୁ ଯେଉଁ ଲଫ୍ଟ ଭିଜିଟ୍ରେ ଯାଇଥିଲି, ଆପଣମାନଙ୍କୁ ବି ତାର ସଉକ କରାଇଥିଲି। ତ ପାରାଟି ଭଲ ଲାଗିଲା, ସେଥିପାଇଁ ପଠାଟି ଆଣିଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଆମର ପାରାମାନେ ମଧ୍ୟ ଦାନା ପାଣି କରୁଛନ୍ତି। ଏସବୁ ମାଦିମାନେ ଦାନା ପାଣି କରୁଛନ୍ତି ସାଙ୍ଗମାନେ। ଏମାନେ ଦାନା ପାଣି କରିସାରିଲା ପରେ ନର ସବୁ ବାହାରିବେ। ଆଉ ଲଫ୍ଟରେ ବ୍ରିଡ଼ିଂ ବଢ଼ିଆ ଚାଲିଛି ସାଙ୍ଗମାନେ।
ଛୁଆ ସବୁ ଆସ୍ତେ ଆସ୍ତେ ଉତୁରୁଛନ୍ତି ଆଉ କିଛିଟା ଚାରି ପାଞ୍ଚଟା ଛୁଆ ବି ଟିକେ ଗ୍ରୋଥ୍ ହେଇକି ବଡ଼ ଟିକେ ହେଇ ଆସିଲେଣି। ସବୁ ପ୍ରାୟ 10-12 ଦିନର ଛୁଆ ସବୁ ହୋଇଗଲେଣି, 12-14 ଦିନର। ତ ଆଗାମୀ ଭିଡ଼ିଓରେ ଆପଣଙ୍କୁ ସେମାନଙ୍କର ବି ସଉକ କରିବା ସାଙ୍ଗମାନେ। ଆଉ ଆପଣ ଆପଣଙ୍କ ଲଫ୍ଟରେ କେମିତି କ'ଣ ବ୍ରିଡ଼ିଂ କରାଉଛନ୍ତି, ତାର ଅପଡ଼େଟ୍ ଆମକୁ ବି ମେସେଜରେ ଦେଇପାରିବେ। ତ ସାଙ୍ଗମାନେ, ଭିଡ଼ିଓର ଟପିକ୍ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଆମକୁ କମେଣ୍ଟସ୍ କରି କହିବେ। ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭଲ ଭଲ ଭିଡ଼ିଓ ସେମାନେ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଦେଖନ୍ତୁ, ପାରାମାନଙ୍କୁ ବର୍ତ୍ତମାନ ମିକ୍ସ ଫିଡ଼୍ ଦିଆଗଲା। ଆଉ ସାଙ୍ଗମାନେ, ଆମକୁ ଇନଷ୍ଟାରେ ବି ଆପଣ ଫଲୋ କରିପାରିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।